ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଏହି ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ବହୁତ ଦିନ ପରେ ପୁଣି କ୍ଲାସ୍ ଆରମ୍ଭ ହେଲା। ଦେଖ, ତୁମର ଏକ୍ଜାମ୍ ଡେଟ୍ ମଧ୍ୟ ଆନାଉନ୍ସ ହେଇଛି, ଯାହାକି ଏପ୍ରିଲ 28, ଏପ୍ରିଲ 28 ତାରିଖରୁ ତୁମର CHSE board exam ତୁମର ଷ୍ଟାର୍ଟ ହେବ। ଦେଖ ପିଲାମାନେ, ତୁମେ ବର୍ତ୍ତମାନ ନା 80 ମାର୍କ ତୁମେ ବୋର୍ଡ଼ ଏକ୍ଜାମ୍ ଦେବ। ଓକେ, ତୁମର 80 ମାର୍କ ତୁମର ବୋର୍ଡ଼ ଏକ୍ଜାମ୍ ଦେବ ନା କେଉଁଥିରୁ ନା ତୁମର ଯେଉଁ 70% ଯେଉଁ ସିଲାବସ୍ ଅଛି, 30% ତୁମର ରିଡ୍ୟୁସ୍ ହେଇଛି, କଟିଯାଇଛି। ଆଉ ଯେଉଁ 70% ତୁମର ସିଲାବସ୍ ଅଛି, ସେ 70% ସିଲାବସ୍ରୁ କେବଳ 80 ମାର୍କ ତୁମେ ବୋର୍ଡ଼ ଏକ୍ଜାମ୍ ଦେବ। ଆଉ 20 ମାର୍କ ନା ତୁମର ଫାର୍ଷ୍ଟ ଇଣ୍ଟରନାଲ୍, ସେକେଣ୍ଡ ଇଣ୍ଟରନାଲ୍ ଏବଂ ଥାର୍ଡ଼ ଇଣ୍ଟରନାଲ୍ ବା first quarter end exam, second quarter end exam ଏବଂ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରୁ ବେଷ୍ଟ ତୁମେ ଏଇ ତିନୋଟି ମଧ୍ୟରୁ ଯେଉଁଟା ବେଷ୍ଟ ତୁମେ ରଖିଛ, ସେଥିରୁ ତୁମର ମାର୍କ ମିଶିଯିବ। ଓକେ, ତେଣୁ ନିହାତି ରୂପେ ତୁମର ବହୁତ ଆହୁରି ସଂକ୍ଷିପ୍ତ ହେଇଯିବ ଏବଂ ତୁମର କେବଳ 80 ମାର୍କ ତୁମେ ବୋର୍ଡ଼ ଏକ୍ଜାମ୍ରେ ଆଟେଣ୍ଡ କରିବ ଏବଂ 80 ମାର୍କ ମଧ୍ୟରୁ ତୁମର ନିହାତି ରୂପେ ଆହୁରି MCQ ମଧ୍ୟ ରହିଯିବ। ଓକେ, MCQ ରହିଯିବ, MCQ ରହିବ ଏବଂ ତା ସହିତ ଯାହା ବାକି ତକ ସବଜେକ୍ଟିଭ, ଅବଜେକ୍ଟିଭ ମଧ୍ୟ ରହିବ। ଦେଖ, ନିହାତି ରୂପେ ତୁମକୁ ଆହୁରି ସହଜ ହୋଇଯିବ। ଓକେ, ତେଣୁ ନିହାତି ରୂପେ ତୁମର ଇକୋନୋମିକ୍ସ ବିଷୟଟି ପ୍ରାୟ ପିଲାମାନେ ଟିକେ ଡିଫିକଲ୍ଟ ମନେ କରନ୍ତି, କିନ୍ତୁ ଇକୋନୋମିକ୍ସର ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ଯେତିକି ତୁମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ତୁମେ ରାଣ୍ଡମଲି ତୁମେ ସିଲେକ୍ଟ କରିବ ବା ତ ସେ ସମସ୍ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ତୁମେ ଦେଖିବ, ସେ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ତୁମର ଡାଇରେକ୍ଟ ଆସେ। ନା କେଉଁଥିରୁ ଆସେ? ଲଙ୍ଗ କ୍ୱେଶ୍ଚିନ୍ ତ ଡାଇରେକ୍ଟରୁ ଡାଇରେକ୍ଟ ଆସେ ଏବଂ MCQ ଗୁଡ଼ିକ ଟିକେ ନା ଟିକେ ଟିକେ ମୋଡ଼ିଫାଏ କରେ, ଟିକେ ବୁଲେଇ ବାଙ୍କି ପଚାରେ, କିନ୍ତୁ ସେ ସମସ୍ତ ପ୍ରଶ୍ନ କେଉଁଥିରୁ ଆସେ ଜାଣିଛ ନା କାଉନସିଲ୍ ବହିରୁ ଆସେ। CHSE ଯେଉଁ ପିରୋ ବହି ଅଛି, ଯେଉଁ କାଉନସିଲ୍ ବହି ଅଛି, ସେ କାଉନସିଲ୍ ବହିରୁ ଯେତିକି ତା'ର ଆଦର୍ଶ ପ୍ରଶ୍ନାବଳୀ ଅଛି, ତାର ଯେତିକି ତା'ର ପ୍ରଶ୍ନାବଳୀ ଅଛି, ସେ ସମସ୍ତ ପ୍ରଶ୍ନାବଳୀରୁ ସମସ୍ତ ଯେଉଁ ବିକଳ୍ପ ପ୍ରଶ୍ନ ଅଛି, ଯେଉଁ MCQ ଗୁଡ଼ିକ ଆସେ। ଓକେ, ଏବଂ ସମସ୍ତ 2 ମାର୍କ, 3 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ସେଥିରୁ ହିଁ ଆସେ। ତେଣୁ ନିହାତି ରୂପେ ତୁମେ ଆଜିଠାରୁ ମଧ୍ୟ ତୁମେ ଚାହିଁଲେ ଯେଉଁ କାଉନସିଲ୍ ବହି ଅଛି, କାଉନସିଲ୍ର ବହି ମଧ୍ୟ ତୁମେ ଯେଉଁ PDF, ତୁମ ପାଖରେ ବହି ନଥିଲେ ମଧ୍ୟ ତା'ର PDF ମଧ୍ୟ ଥିବ, ସେ ସମସ୍ତ PDFରୁ ଯେତିକି ଆଦର୍ଶ ପ୍ରଶ୍ନାବଳୀ ଅଛି, ସେ ଆଦର୍ଶ ପ୍ରଶ୍ନାବଳୀର ସମସ୍ତ MCQ ଏବଂ 2 ମାର୍କ, 3 ମାର୍କ ଏ ସମସ୍ତ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତୁମ ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍ ଦିଆଯାଇଛି, ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଦିଆଯାଇଛି ଏବଂ କେବଳ 2 ମାର୍କ, 2 ମାର୍କ ମଧ୍ୟ ତୁମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯଦି ତୁମେ ଫଲୋ କରିବ, ତାହେଲେ 2 ମାର୍କ ମଧ୍ୟ ତୁମେ ପାଇଯିବ। ଦେଖ, ପ୍ରାୟ ପିଲାମାନେ ନା ସାର୍ 2 ମାର୍କର ଇମ୍ପୋର୍ଟାନ୍ସ ଦିଅନ୍ତୁ, 2 ମାର୍କର ଇମ୍ପୋର୍ଟାନ୍ସ ଦିଅନ୍ତୁ। ଦେଖ, 2 ମାର୍କର ମୁଖ୍ୟତଃ ବହୁତ ସାରା ସେ କ୍ୱେଶ୍ଚିନ୍ ପଚାରେ, 11ଟି ପାଖାପାଖି, ହଁ, 11ଟି ବୋଧେ। ଓକେ, 2 ଇଣ୍ଟୁ 11, ତେଣୁ 2 ଇଣ୍ଟୁ 11 ପାଖାପାଖି 11ଟି କ୍ୱେଶ୍ଚିନ୍ ପଚାରେ। ତେଣୁ ନିହାତି ରୂପେ ତୁମେ ମାନେ କ'ଣ କରିବ, 11ଟି ନା 9ଟି, ତୁମେମାନେ ନିହାତି ରୂପେ କନଫର୍ମ ହେଇପାରିବ। ନହେଲେ ନେକ୍ସଟ କ୍ଲାସ୍ରେ ମଧ୍ୟ ତାକୁ ପୁଣି ଟିକେ କ୍ଲାରିଫାଏ କରିଦେବି। ଓକେ, ନିହାତି ରୂପେ ଯେତିକି ତୁମ 2 ମାର୍କ ମଧ୍ୟ ଅଛି, ତୁମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଚେକ୍ କରିବ ଏବଂ ଯେଉଁ କାଉନସିଲ୍ ବହିର ଯେତିକି ତା'ର 2 ମାର୍କର ଅଛି, ସେ ସମସ୍ତ ସେଥିରୁ ମଧ୍ୟ ତୁମେ ଯାଇକି ଫଲୋ ମଧ୍ୟ କରିପାରିବ। ଦେଖ, ଆଜିର କ୍ଲାସ୍ରେ ଆମେ ନା most expected MCQ of unit 1 ବିଷୟରେ ଆମେ ଦେଖିବା। ଓକେ, ଯେତିକି ଆମର ୟୁନିଟ୍ 1 ଅଛି, ଯେଉଁ ପ୍ରଥମ ଅଧ୍ୟାୟର ଯେତିକି ଆମର ବିକଳ୍ପ ପ୍ରଶ୍ନ ଉତ୍ତର ଅଛି, ସେ ସମସ୍ତ ବିକଳ୍ପ ପ୍ରଶ୍ନ ଏବଂ ଉତ୍ତର ସମ୍ପର୍କରେ ଆମେ ଅଧ୍ୟୟନ କରିବା। ଏବଂ ଯାହାକି ଦେଖ ପିଲାମାନେ, ଟିକେ ବୋରିଂ ଲାଗିପାରେ ପ୍ରଥମେ କିଛିଟା, ଆମେ ଟିକେ ଲେନ୍ଦି କହୁଛେ କ'ଣ ପାଇଁ? ତୁମର ବୋର୍ଡ଼ ଏକ୍ଜାମ୍ ମଧ୍ୟ ପାଖେ ଆସିଲାନି। ତୁମମାନେ କିପରି ପ୍ରିପାରେସନ୍ କଲେ କମ୍ ସମୟରେ ତୁମେ ଅଧିକ ଏଚିଭ୍ କରିପାରିବ ବା ଅଧିକ ତୁମେ ପୁରାପୁରି କ୍ଲାରିଫାଏ ହେଇପାରିବ ଏବଂ ଅଧିକ ମଧ୍ୟ ତୁମେ ଆଟେଣ୍ଡ କରିପାରିବ। ଓକେ, ସମସ୍ତ କମ୍ ସମୟରେ ତୁମେ କିପରି ଅଧିକ ବୁଝିବ ଏବଂ କମ୍ ସମୟରେ ତୁମେ କିପରି ଅଧିକ ମଧ୍ୟ ଏକ୍ଜାମ୍ ହଲ୍ରେ ମଧ୍ୟ ଆଟେଣ୍ଡ କରିପାରିବ। ଦେଖ, ଏ ସମସ୍ତ MCQ ଗୁଡ଼ିକ କ'ଣ ଆସେ ଯେ ନା କାଉନସିଲ୍ ବହିରୁ ହିଁ। ତୁମର ଯେତିକି ତୁମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଚେକ୍ କର, ନିହାତି ରୂପେ ଥରେ ନା ଥରେ ତୁମେ ଟ୍ରାଏ କର ଏବଂ ସେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଚେକ୍ କର ଏବଂ ଆଉ ଯେଉଁ କାଉନସିଲ୍ର ବହିର ଯେତିକି ଆଦର୍ଶ ପ୍ରଶ୍ନାବଳୀ ଅଛି, ତାକୁ ମଧ୍ୟ ଟିକେ ଥରେ ଚେକ୍ କର। ନିହାତି ରୂପେ ତୁମେ ପାଇଯିବ ତାର ସଠିକ୍ ଉତ୍ତର। ସେଠାରୁ ହିଁ ତୁମର ସମସ୍ତ ପ୍ରଶ୍ନ ଆସେ, ଆଉ କୌଣସି ବୁଲେଇ ବାଙ୍କି କୌଣସି ପ୍ରଶ୍ନ ଆସେ ନାହିଁ। ନିହାତି ରୂପେ ତୁମେ ତାକୁ ଫଲୋ କରିବା ଦରକାର। ଦେଖ, ଆଜିର କ୍ଲାସ୍ରେ ଆମେ କ'ଣ ନା most expected MCQ of unit 1 ବା ପ୍ରଥମ ଅଧ୍ୟାୟର ଯେତିକି ଆମର ବିକଳ୍ପ ପ୍ରଶ୍ନ ଉତ୍ତର ଅଛି, ତା ସମ୍ପର୍କରେ ଆମେ ଆଜିର କ୍ଲାସ୍ରେ ଅଧ୍ୟୟନ କରିବା। ଏବଂ ଯେଉଁ ପ୍ରତି ଯେଉଁ ଚାରୋଟି ଅପସନ୍ ଅଛି, ସେ ଚାରୋଟି ଅପସନ୍ ମଧ୍ୟ ଆମେ ଡିଟେଲ୍ସ ଡିସ୍କସ୍ କରିବା, ଯାହାକି ଆମର ଏଇ ଫାର୍ଷ୍ଟ ୟୁନିଟ୍ ମଧ୍ୟ ପୁରାପୁରି ଓଭରାଲି ପୁରାପୁରି ଆମେ କଭର୍ ମଧ୍ୟ କରିପାରିବା। ଓକେ, ଆଉ କିଛି ବେଶୀ ଡେରି କରିବାନି, ଆଜିର କ୍ଲାସ୍ ପୁଣି କଣ୍ଟିନ୍ୟୁ କରିବା। ଓକେ।
ଦେଖ, ପୁଣି ଏବେ ବର୍ତ୍ତମାନ ଆସିଯାଇଛି ସେ ଆଦର୍ଶ ପ୍ରଶ୍ନାବଳୀ ନା। ଏ ସମସ୍ତ ବହି କେଉଁଥିରୁ ଆମେ, ଏ ସମସ୍ତ ପ୍ରଶ୍ନାବଳୀ ଆମେ କେଉଁଥିରୁ ଆମେ ଡିସ୍କସ୍ କରୁଛେ ନା କାଉନସିଲ୍ ବହିରୁ ଆମେ ଫଲୋ କରୁଛେ। ଓକେ, ଦେଖ, ନିହାତି ରୂପେ ତୁମମାନଙ୍କୁ ଡାଇରେକ୍ଟ ତୁମକୁ କହିଦେଉଛି। ଦେଖ, ନିହାତି ରୂପେ ଏ ସମସ୍ତ ପ୍ରଶ୍ନ ତୁମେ ବାରମ୍ବାର ତୁମେ ଗୋଟେ ଖାତାରେ ଲେଖିଦିଅ ଏବଂ ଥରେ ତୁମେ ଏକ୍ଜାମ୍ ହଲ୍ରେ ତୁମ ଯେତିକି ତୁମର ଗ୍ୟାପ୍ ମିଳୁଛି, ମନେକର ପ୍ରଥମ ମନେକର ଇଂଲିଶ ଅଛି, ଇଂଲିଶରୁ ଇକୋନୋମିକ୍ସ ମଧ୍ୟରେ କେତେ ଗ୍ୟାପ୍ ଅଛି, ଦିନେ ନା 2 ଦିନ ଯେଉଁ ଗ୍ୟାପ୍ ମିଳୁଛି, ସେ ଗ୍ୟାପ୍ ସମୟରେ ତୁମେ ଯଦି ଏ ସମସ୍ତ ଯଦି ଖାତାରେ ଲେଖିଦେଇଥିବ, ତାହେଲେ ତୁମମାନଙ୍କ ପାଇଁ ବହୁତ ସହଜ ହେଇଯିବ। ତେଣୁ ନିହାତି ରୂପେ ଆଦର୍ଶ ପ୍ରଶ୍ନ ଗୁଡ଼ିକୁ ନିଜ ଖାତାରେ ମଧ୍ୟ ଲେଖିଦିଅ। ଓକେ, ଦେଖ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା ନା ଆଲଫ୍ରେଡ୍ ମାର୍ଶାଲ, ରବିନ୍ସ, ସାମୁଏଲସନ୍, ଆଡମ୍ ସ୍ମିଥ୍। ଆଡମ୍ ସ୍ମିଥଙ୍କ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ସଂଜ୍ଞା। ଓକେ, ଆଡମ୍ ସ୍ମିଥ୍ ମତ ଆମର ଅର୍ଥଶାସ୍ତ୍ର ଜନକ, ଯାହାକି ତାଙ୍କର ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ସଂଜ୍ଞା। ଓକେ, ଏବଂ ମାର୍ଶାଲ କ'ଣ? ମାର୍ଶାଲ ମୁଖ୍ୟତଃ କଲ୍ୟାଣକାରୀ ସଂଜ୍ଞା ବା ଭୌତିକ କଲ୍ୟାଣ ବିଜ୍ଞାନ ଏବଂ ରବିନ୍ସଙ୍କ ମତରେ ସ୍ୱଳ୍ପତା ଓ ମନୋନୟନ ବିଜ୍ଞାନ ବା ଦୁଷ୍ପ୍ରାପ୍ୟ ବିଜ୍ଞାନ ଏବଂ ସାମୁଏଲସନ୍ ହେଉଛି ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବା ବିକାଶ, ଅଭିବୃଦ୍ଧି ଏବଂ ବିକାଶ ସମ୍ବନ୍ଧୀୟ ବିଜ୍ଞାନ ବିଷୟରେ ଆମର ସାମୁଏଲସନ୍ ଆମର ଅଧ୍ୟୟନ କରିଥିଲେ। ଓକେ, ତେଣୁ ଏଠାରେ ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ ନା ଆମର ଆଡମ୍ ସ୍ମିଥ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ। ଓକେ, ଏବଂ ଦୁଇ ହେଉଛି ନା ବି ଅର୍ଥନୀତିରେ ଏକ କଲ୍ୟାଣ ବିଜ୍ଞାନ କିଏ ଅଭିହିତ କରିଥିଲେ? ଦେଖ ପିଲାମାନେ, ଟିକେ ଲମ୍ବା ହେଇପାରେ, କ୍ଲାସ୍ଟି ଲମ୍ବା ହେଇପାରେ, କିନ୍ତୁ ଏ ସମୟରେ ତୁମେ ଧୈର୍ଯ୍ୟ ସହିତ ତୁମେ ନିହାତି ରୂପେ ଦେଖିବା ଦରକାର। ଓକେ, ତେଣୁ ନିହାତି ରୂପେ ଆମର ନା ଅର୍ଥନୀତି ଏକ କଲ୍ୟାଣକାରୀ ବିଜ୍ଞାନ କିଏ କହିଥିଲେ ନା ଆମର ମାର୍ଶାଲ। ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ କଲ୍ୟାଣକାରୀ ବିଜ୍ଞାନ ଅଟେ। କେନ୍ସ, ଆମର ଜେମ୍ କେନ୍ସ ମୁଖ୍ୟତଃ ଆମର ନା ଆଧୁନିକ ଅର୍ଥଶାସ୍ତ୍ରର ଜନକ, ଯାହା ଆମର ବା ମାକ୍ରୋ ଇକୋନୋମିକ୍ସର, ଓକେ, ମାକ୍ରୋ ଇକୋନୋମିକ୍ସ ବା ଆମର ସମଷ୍ଟି ଅର୍ଥନୀତିର ଜନକ କାହାକୁ କୁହାଯାଏ ନା ସାମୁଏଲସନ୍, ସରି, କେନ୍ସକୁ କୁହାଯାଏ। ବୁଝାପଡ଼ୁଛି? ପୁଣି କହିଦେଉଛି ନା ଅର୍ଥଶାସ୍ତ୍ରର କଲ୍ୟାଣକାରୀ ବିଜ୍ଞାନ କିଏ ବୋଲି କହିଥିଲେ ନା ଆମର ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ ଭୌତିକ କଲ୍ୟାଣକାରୀ ବିଜ୍ଞାନ। କିନ୍ତୁ ଆମର କେନ୍ସକୁ, ଜେମ୍ କେନ୍ସକୁ କ'ଣ କୁହାଯିବ ନା ସମଷ୍ଟି ଅର୍ଥନୀତିର ଜନକ କାହାକୁ କୁହାଯାଏ ନା ସମଷ୍ଟି ଅର୍ଥନୀତିର ଜନକ ମୁଖ୍ୟତଃ ଆମର ଜେମ୍ କେନ୍ସକୁ କୁହାଯାଏ। ଓକେ, ଏବଂ ସି ହେଉଛି ଆମର ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଏବେ କହିଥିଲି ନା ସ୍ୱଳ୍ପତା ମନୋନୟନ ବିଜ୍ଞାନ ବା ଦୁଷ୍ପ୍ରାପ୍ୟ ସଂଜ୍ଞା କିଏ ପ୍ରଦାନ କରିଥିଲେ ନା ଆମର ରବିନ୍ସ। ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ଦୁଷ୍ପ୍ରାପ୍ୟ ସଂଜ୍ଞା ବା ସ୍ୱଳ୍ପତା ମନୋନୟନ ବିଜ୍ଞାନ ରୂପେ ଅଭିହିତ କରିଥିଲେ। ଓକେ, ଡି ନମ୍ବର ହେଉଛି ଦେଖ, ନିମ୍ନୋକ୍ତ ମଧ୍ୟରେ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ମାନବୀୟ ଅଭାବର ବୈଶିଷ୍ଟ୍ୟ ମଧ୍ୟ ଏଠାରୁ କେଉଁ ପଏଣ୍ଟଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ମାନବୀୟ ଅଭାବ ଅସୀମ, ଏ ବାକ୍ୟଟି ପୁରାପୁରି ଠିକ୍ ଅଛି। ଅଭାବ ଗୁଡ଼ିକ ପ୍ରତିଯୋଗୀ, ଏହା ମଧ୍ୟ ଠିକ୍ ଅଛି। ଏବଂ ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ଏହା ମଧ୍ୟ ଠିକ୍ ଅଛି। ଏବଂ ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି, ଏହି ବାକ୍ୟଟି ଆମର ଭୁଲ ଅଛି। ତେଣୁ ଏଠାରେ ମୁଖ୍ୟତଃ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ ନା 4 ନମ୍ବର, ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି। ଓକେ, ଏବଂ ଦେଖ, ଇ ନମ୍ବର କ'ଣ ଅଛି ନା ଜଣେ କଲେଜ ଛାତ୍ରଙ୍କ ପାଇଁ ହାତବନ୍ଧା ଘଡ଼ି ଏକ ବା ୱାଚ୍ ଏକ କ'ଣ ମୁଖ୍ୟତଃ ନା ଆମର ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ବିଳାସପୂର୍ଣ୍ଣ ଦ୍ରବ୍ୟ, ଉପଲବ୍ଧ ମଧ୍ୟରେ କୌଣସି ନୁହେଁ। ଆମର ଦେଖ, ଯେତିକି ଆମର ଅଭାବ ଅଛି ମୁଖ୍ୟତଃ ଆମର ଅତ୍ୟାବଶ୍ୟକ, ଆରାମଦାୟକ, ବିଳାସପୂର୍ଣ୍ଣ। ଅତ୍ୟାବଶ୍ୟକ ପୁଣି ଆମର ତିନି ଭାଗରେ ବିଭକ୍ତ ନା ହେଉଛି କ'ଣ? ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକ, ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଏବଂ ପରମ୍ପରାଗତ ଅତ୍ୟାବଶ୍ୟକ। ତେଣୁ ମୁଖ୍ୟତଃ ଆମର ଅତ୍ୟାବଶ୍ୟକରୁ ମଧ୍ୟରେ ଆମର କେଉଁ ଅତ୍ୟାବଶ୍ୟକ ଯିବ ନା ଗୋଟେ ଛାତ୍ର ପାଇଁ ହାତବନ୍ଧା ଘଡ଼ି ମୁଖ୍ୟତଃ ଆମର ନା ଦକ୍ଷତା ନିମିତ୍ତ ଆମର ଅତ୍ୟାବଶ୍ୟକ। ଯେପରି ଜଣେ ରାତ୍ରି ଜଗୁଆଳି ପାଇଁ ଯେଉଁ ଟର୍ଚ୍ଚ ଲାଇଟ୍ ଆମର ଅତ୍ୟାବଶ୍ୟକର ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଏବଂ ଜଣେ ହିସାବ ରଖିବା ପାଇଁ କମ୍ପ୍ୟୁଟର ମୁଖ୍ୟତଃ ଆମର ନା ଅତ୍ୟାବଶ୍ୟକର ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ। ତେଣୁ ଦକ୍ଷତା ନିମିତ୍ତ ଆମର ଅତ୍ୟାବଶ୍ୟକ କୌଣସି ମେନସନ୍ କରାଯାଇନି। ତେଣୁ ଏଠାରେ କେଉଁ ପଏଣ୍ଟଟି ଠିକ୍ ହେବ ନା ଅତ୍ୟାବଶ୍ୟକ ଦ୍ରବ୍ୟ, ହଁ, ଏଠାରେ ସଠିକ୍ ଉତ୍ତର ହେବ। ତେଣୁ ଜଣେ ଛାତ୍ର ପାଇଁ ହାତବନ୍ଧା ଘଡ଼ି ଏକ କ'ଣ ନା ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ। ଓକେ, ଏଫ୍ ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଧାରଣ ଦ୍ରବ୍ୟ ନୁହେଁ? ସାଧାରଣ ଦ୍ରବ୍ୟ ମାନେ ପବ୍ଲିକ୍ ଗୁଡ୍ସ। ଓକେ, ଦେଖ, ମୁଖ୍ୟତଃ ଆମର ଦ୍ରବ୍ୟ ପାଖାପାଖି ଦ୍ରବ୍ୟ ମୁଖ୍ୟତଃ ଆମର 10 ପ୍ରକାର ନା କ'ଣ? ପ୍ରଥମ ହେଉଛି ଉପଭୋଗ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ ଏବଂ ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ, ବ୍ୟକ୍ତିଗତ ଦ୍ରବ୍ୟ। ଦ୍ରବ୍ୟ ଯେଉଁ ଆମର 10 ପ୍ରକାର ଅଛି, ସେଥିମଧ୍ୟରୁ ସେ ପଚାରିଛି କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? ଦ୍ରବ୍ୟ ନୁହେଁ ବା ଗଣଦ୍ରବ୍ୟ ନୁହେଁ। ସର୍ବସାଧାରଣ ଦ୍ରବ୍ୟ ବେଳେବେଳେ ପଚାରିବ, ନହେଲେ ଅଦରୱାଇଜ୍ ଗଣଦ୍ରବ୍ୟ ମଧ୍ୟ ବେଳେବେଳେ ପଚାରିବ। ତେଣୁ ଏଠାରେ ପ୍ରତିରକ୍ଷା ସେବା, ଯେ ଆମର ଯେତିକି ଆମର ଡିଫେନ୍ସ ଅଛି, ତାହା ମୁଖ୍ୟତଃ ଆମର ପବ୍ଲିକ୍ ଗୁଡ୍ସ ଏବଂ ପୋଲିସ ସେବା ମଧ୍ୟ ପବ୍ଲିକ୍ ଗୁଡ୍ସ ବା ସର୍ବସାଧାରଣ ଦ୍ରବ୍ୟ। ରାସ୍ତାରେ ଦିଆଯାଉଥିବା ବିଜୁଳି ଆଲୋକ ମଧ୍ୟ ଆମର ସର୍ବସାଧାରଣ ଦ୍ରବ୍ୟ, କିନ୍ତୁ ମୋଟର ସାଇକେଲ ଆମର କ'ଣ ନା ବ୍ୟକ୍ତିଗତ ଦ୍ରବ୍ୟ ଅଟେ। ଓକେ, ଦେଖ, ଯେଉଁମାନେ ଦ୍ରବ୍ୟ ଅଛି, ଦ୍ରବ୍ୟର ଯେଉଁ 10 ପ୍ରକାର ଅଛି, ତେଣୁ ସେ ସମସ୍ତ ଯେଉଁ ପ୍ରଶ୍ନ ଅଛି, ଓକେ, ଯେତିକି ଆମର ଦ୍ରବ୍ୟ ଅଛି, ତା'ର ପ୍ରକାର ଭେଦ ଅଛି, ଦ୍ରବ୍ୟ କ'ଣ, ଦ୍ରବ୍ୟର କେତେ ପ୍ରକାର, ତା ମଧ୍ୟ ଆମ କ୍ଲାସ୍ରେ ଅପଲୋଡ଼ ହୋଇଯାଇଛି। ଏଇ କ୍ଲାସ୍ରେ ଆମେ ବା ଏଇ ଚ୍ୟାନେଲରେ ଆମର ଅଲରେଡ଼ି ଅପଲୋଡ଼ ହୋଇସାରିଛି। ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଦେଖ, ଜି ନମ୍ବର ଦେଖ, ନିହାତି ରୂପେ ଜି ନମ୍ବର କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମ୍ପଦ ନୁହେଁ? ସମ୍ପଦ ନୁହେଁ ବ୍ୟବସାୟିକ ପ୍ରତିଷ୍ଠାନ ସୁନାମ, ଏହା ମଧ୍ୟ ଆମର ସମ୍ପଦ ଅଟେ। ମୁଦ୍ରା, ମଟର ଗାଡ଼ି, ଟେଲିଭିଜନ। ଏଠାରେ ମୁଦ୍ରା ମୁଖ୍ୟତଃ ଆମର ସମ୍ପଦ ରୂପେ ବିବେଚନା କରାଯାଏ, ମାତ୍ର ସମ୍ପଦ ନୁହେଁ। ଓକେ, ମୁଦ୍ରାକୁ ଆମେ ସମ୍ପଦ ରୂପେ ବିବେଚନା କରାଯାଏ। ତେଣୁ ଏଠାରେ ସଠିକ୍ ଉତ୍ତର କ'ଣ ହେବ? 2 ନମ୍ବର ମୁଦ୍ରା। 3 ହେଚ୍ ନମ୍ବର କ'ଣ ଦେଇଛି ନା +2 ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏଠାରେ କ'ଣ ଅଛି? ଉପଯୋଗିତା ନାହିଁ, ଯୋଗାଣ ଅସୀମ, ବିକ୍ରୟ ଯୋଗ୍ୟତା ନାହିଁ ଏବଂ ବାହ୍ୟିକ ସ୍ଥିତି ନାହିଁ। ଏହାକୁ ଆମର ଏହାର ବାହ୍ୟିକ ସ୍ଥିତି ଅଛି, କିନ୍ତୁ ଏହାର ବିକ୍ରୟ ଯୋଗ୍ୟତା ନାହିଁ। ଓକେ, +2 ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏଠାରେ ବିକ୍ରୟ ଯୋଗ୍ୟତା ନାହିଁ। ବାହ୍ୟିକ ସ୍ଥିତି ଅଛି। ବାହ୍ୟିକ ମାନେ ଯେତିକି ଆମର ସଚିନ ତେନ୍ଦୁଲକର କ୍ରୀଡ଼ା ନୈପୁଣ୍ୟ, ତାଙ୍କର କ୍ରୀଡ଼ାର ଯେଉଁ କ୍ରୀଡ଼ା କୌଶଳ ଅଛି, ତା'ର ବାହ୍ୟତା ନାହିଁ ବା ତା'ର ବାହ୍ୟିକ ନାହିଁ, ତାକୁ ଆମେ ଦେଖିପାରୁଛେ କି ନା? ବା ଯେପରିକି ଆମର ଲତା ମଙ୍ଗେଶକରଙ୍କର ଯେଉଁ କଣ୍ଠସ୍ୱର ଅଛି, ତାକୁ ଆମେ ଦେଖିପାରୁନେ। ତେଣୁ ନିହାତି ରୂପେ ତା'ର ବାହ୍ୟିକ ନାହିଁ ବା ତାକୁ ଆମେ ଦେଖିପାରୁନାହୁଁ। କିନ୍ତୁ +2 ସାର୍ଟିଫିକେଟ୍ ଆମର କ'ଣ ହେବ ନା ତା'ର ନା ବିକ୍ରୟ ଯୋଗ୍ୟତା ନାହିଁ। ଓକେ, ଯଦି କୌଣସି ଡାଉଟ୍ ଅଛି, ତାହେଲେ ମଧ୍ୟ ତୁମେ କମେଣ୍ଟ କରିପାରିବ। ଓକେ, ତଳେ ନମ୍ବର ମଧ୍ୟ ଦିଆଯାଇଛି, ସେ ନମ୍ବରରେ ଯାଇକି ମଧ୍ୟ ତୁମେ ହ୍ୱାଟ୍ସଆପ୍ରେ ମଧ୍ୟ ତୁମେ ପଚାରିପାରିବ। ଓକେ, ଏବଂ ଦେଖ, ହୀରାକୁଦ ଡ୍ୟାମ୍ ଏକ କେଉଁ ସମ୍ପଦ ଅଟେ ନା ହୀରାକୁଦ ଡ୍ୟାମ୍ ହେଉଛି ଆମର ଜାତୀୟ ସମ୍ପଦ ଅଟେ। ଏବଂ ନିମ୍ନୋକ୍ତ ମଧ୍ୟରୁ କେଉଁ ଜିନିଷଟିକୁ ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ? ଯାହାକି ଆମର ଜଣେ ଛାତ୍ର ପାଇଁ ମୋଟର କାର୍, ଜଣେ ଚପରାଶି ପାଇଁ ପାର୍କର ଫାଉଣ୍ଟେନ୍ ପେନ୍, ଜଣେ ଭାରତୀୟ କୃଷକ ପାଇଁ ଦାମୀ ପୋଷାକ, ଛାତ୍ର ପାଇଁ ପୁସ୍ତକ। ଛାତ୍ର ପାଇଁ ପୁସ୍ତକ ମୁଖ୍ୟତଃ ଆମର କ'ଣ ନା ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ। ତେଣୁ ସଠିକ୍ ଉତ୍ତର ହେଉଛି 4 ନମ୍ବର, ଛାତ୍ର ପାଇଁ ପୁସ୍ତକ। ଏବଂ କେ ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? ବିଳାସପୂର୍ଣ୍ଣ ଦ୍ରବ୍ୟ ମୁଖ୍ୟତଃ ନୁହେଁ ଶୀତତାପ ନିୟନ୍ତ୍ରଣ ଦାମୀ କାର୍, ବହୁତଳ ବିଶିଷ୍ଟ ସୁରମ୍ୟ ଅଟ୍ଟାଳିକା, ହୀରାର ହାର, ଗହମ। ଗହମ ଆମର କ'ଣ ଅଛି ନା ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ। ତେଣୁ ଏଠାରେ ବିଳାସପୂର୍ଣ୍ଣ ଦ୍ରବ୍ୟ କେଉଁଟା ନାହିଁ? ଆମର ଗହମ। ତେଣୁ ସଠିକ୍ ଉତ୍ତର ହେଉଛି ଗହମ। ଓକେ, ଦେଖ, ନିହାତି ରୂପେ ତୁମମାନଙ୍କୁ ଏତିକି ସହଜ ଲାଗୁଥିବ ପ୍ରଥମ ୟୁନିଟ୍, କିନ୍ତୁ ସମସ୍ତ ପ୍ରଶ୍ନ ତୁମର ଏହି ଆଦର୍ଶ ପ୍ରଶ୍ନାବଳୀରୁ ହିଁ ଆସେ। ନିହାତି ରୂପେ ତୁମେ ଥରେ ଚେକ୍ କର। ଓକେ, ତାପରେ ନେକ୍ସଟ ହେଉଛି ଏଲ୍ ନମ୍ବର କ'ଣ ଅଛି ନା ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ ବା ଶେଷ ଦ୍ରବ୍ୟ ଅଟେ? ଅନ୍ତିମ ଦ୍ରବ୍ୟ ମାନେ ଫାଇନାଲ୍ ଗୁଡ୍ସ ବା ଅନ୍ତିମ ଦ୍ରବ୍ୟ ବା ଶେଷ ଦ୍ରବ୍ୟ। କୋଇଲା, ଇସ୍ପାତ, ଲୁହାପଥର, ଟ୍ରାକ୍ଟର। ଟ୍ରାକ୍ଟର ହେଉଛି ଆମର କ'ଣ ନା ଅନ୍ତିମ ଦ୍ରବ୍ୟ। ଓକେ, ଏବଂ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମାନେ କ'ଣ ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମାନେ ଯେଉଁକି ଆମର ପ୍ରଥମେ ବ୍ୟବହାର କରାଯାଏ ଗୋଟେ ଦ୍ରବ୍ୟ ଉତ୍ପାଦନ ପାଇଁ, ଯେଉଁ ଦ୍ରବ୍ୟ ପ୍ରଥମେ ବ୍ୟବହାର କରାଯାଏ, ଯାହାକି ଆମର ଲୁହାପଥର। ଲୁହାପଥରରୁ କ'ଣ ତିଆରି ହୁଏ? ଆମର ଲୁହା ତିଆରି ହୁଏ। ଲୁହାରୁ ଆମର କ'ଣ ତିଆରି କରାଯାଏ ନା ଇସ୍ପାତ। ଓକେ, ଲୁହାରୁ ଆମର ବିଭିନ୍ନ ପ୍ରକାର ଲୁହା ପଥର, ଲୁହା ପଥର ଲୁହା, ଲୁହାରୁ ଆମର ବିଭିନ୍ନ ପ୍ରକାର ନା ଟ୍ରାକ୍ଟର ବା ବିଭିନ୍ନ ପ୍ରକାର ଆମ ଶେଷରେ ଆମର କ'ଣ ତିଆରି କରାଯାଏ ନା ଟ୍ରାକ୍ଟର ବା ବିଭିନ୍ନ ପ୍ରକାର ଆମର ଗ୍ରିଲ୍, ବିଭିନ୍ନ ପ୍ରକାର ଲୁହାରୁ ଆମର ବିଭିନ୍ନ ପ୍ରକାର ଗାଡ଼ି ମଧ୍ୟ ତିଆରି କରାଯାଏ ବା ବିଭିନ୍ନ ପ୍ରକାର ଯାହା ଯେମିତି ଲୁହାରୁ ଆମର ଯେତିକି ସମସ୍ତ ଦ୍ରବ୍ୟ ଉତ୍ପାଦନ କରାଯାଏ ବା ଶେଷରେ ଯେଉଁ ଗ୍ରିଲ୍ ହେଉ କି ନହେଲେ ଗୋଟେ କବାଟ ହେଉ କି ଏ ସମସ୍ତ ଦ୍ରବ୍ୟ ଆମେ, ଯେପରିକି ଆମର ପ୍ରଥମେ କପା। ଓକେ, କପା ହେଉଛି ଆମର ପ୍ରଥମ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଏବଂ ଲୁଗା ହେଉଛି ଆମର ଅନ୍ତିମ ଦ୍ରବ୍ୟ। ଓକେ, ତେଣୁ ଏଠାରେ ସେ ଅନ୍ତିମ ଦ୍ରବ୍ୟ କେଉଁଟା ଆମର ନା ଟ୍ରାକ୍ଟର ହେଉଛି ଆମର ଅନ୍ତିମ ଦ୍ରବ୍ୟ ଅଟେ। ଓକେ, ତାପରେ ଏମ୍ ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ ଅଟେ? ଉତ୍ପାଦକ ଦ୍ରବ୍ୟ କ'ଣ ନା ମେସିନ୍। ମେସିନ୍ ହେଉଛି ଆମର ଉତ୍ପାଦକ ଦ୍ରବ୍ୟ। ଚକୋଲେଟ୍ ହେଉଛି ଉପଭୋଗ ଦ୍ରବ୍ୟ। ଚକୋଲେଟ୍ ନିମିତ୍ତ ମେସିନ୍ ହେଉଛି ଆମର କ'ଣ ନା ଉତ୍ପାଦକ ଦ୍ରବ୍ୟ। ଓକେ, ଖାଦ୍ୟଶସ୍ୟ ଉପଭୋଗ ଦ୍ରବ୍ୟ, ସୋଫା ସେଟ୍ ମଧ୍ୟ ଉପଭୋଗ ଦ୍ରବ୍ୟ, ପୋଷାକ ମଧ୍ୟ ଆମର ଉପଭୋଗ ଦ୍ରବ୍ୟ, କିନ୍ତୁ ମସିନ୍ ହେଉଛି ଆମର କ'ଣ ନା ଉତ୍ପାଦକ ଦ୍ରବ୍ୟ ଅଟେ। ନେକ୍ସଟ ହେଉଛି ଦେଖ, ଅର୍ଥଶାସ୍ତ୍ରର ଉପଯୋଗିତା ଅର୍ଥ କ'ଣ? ଅର୍ଥଶାସ୍ତ୍ରର ଉପଯୋଗିତା ନିହାତି ରୂପେ ଏଇଟାକୁ ରିପିଟେଡ଼ ସବୁବେଳେ ପ୍ରଶ୍ନ ପଚାରେ ନା। ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ ମୁଖ୍ୟତଃ କ'ଣ କୁହାଯିବ ନା ଉପଯୋଗିତା କୁହାଯାଏ। ମାନବୀୟ ଅଭାବର ମୋଚନକାରୀ କ୍ଷମତାକୁ ମୁଖ୍ୟତଃ କ'ଣ କୁହାଯିବ ନା ଉପଭୋଗ କୁହାଯିବ, ସରି, ଉପଯୋଗିତା କୁହାଯିବ। ଓକେ, ଦେଖ, ନିହାତି ରୂପେ କ'ଣ ପଚାରୁଛି ନା ଅର୍ଥଶାସ୍ତ୍ର ଉପଯୋଗିତା ଅର୍ଥ କ'ଣ? ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ ମୁଖ୍ୟତଃ ଆମର ଉପଯୋଗିତା ବା ୟୁଟିଲିଟି କୁହାଯାଏ। ଓକେ, ନେକ୍ସଟ ହେଉଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଅର୍ଥନୈତିକ ଦ୍ରବ୍ୟ ମାନେ ଯାହାକୁ ଆମେ ଦାମ ଦେଇ କ୍ରୟ କରିବାକୁ ପଡ଼ିଥାଏ। ମାଲିକ ରହୁଥିବା ବାସଗୃହ ନିହାତି ରୂପେ ଆମର ଏହା ଇକୋନୋମିକ୍ସ, ତାକୁ ଆମେ ତ ନିହାତି ରୂପେ ତାକୁ ଆମେ ରେଣ୍ଟ ଦେବାକୁ ପଡ଼ୁଛି। ରହୁଥିବା ବାସଗୃହ, ମାଲିକ ରହୁଥିବା ବାସଗୃହ ବା ଜଣେ ମାଲିକ ରହୁଛି, ତାର ଘର ମଧ୍ୟ ନିହାତି ରୂପେ ସେ କିଛି ନା କିଛି ରେଣ୍ଟ, ତାର ଘର ରହିଲେ ମଧ୍ୟ ତା ସେ କିଛି ନା କିଛି ସେ ବିୟର କରେ ବା ଖର୍ଚ୍ଚ ବହନ କରେ। ସହରର ପାଣି ପାଇଁ, ପାଇପ୍ ପାଣି ନିହାତି ରୂପେ ଆମେ ତାକୁ କିଛି ନା କିଛି ଫି ଦେବାକୁ ପଡ଼ିଥାଏ। ସୂର୍ଯ୍ୟ ରଶ୍ମି, ଏହା ମୁଖ୍ୟତଃ କ'ଣ ଆମର ମୁକ୍ତ ଦ୍ରବ୍ୟ ଏବଂ ମଟର ଗାଡ଼ି ମଧ୍ୟ ଆମର ଅର୍ଥନୈତିକ ଦ୍ରବ୍ୟ। ତେଣୁ ଏଠାରେ ସୂର୍ଯ୍ୟ ରଶ୍ମି କ'ଣ ଆମର ନା ଅର୍ଥନୈତିକ ଦ୍ରବ୍ୟ ନୁହେଁ। ଓକେ, ଲାଷ୍ଟ ପ୍ରଶ୍ନ ଅଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଭୋଗ ଦ୍ରବ୍ୟ ଅଟେ? ଉପଭୋଗ ଦ୍ରବ୍ୟ ଯାହାକି ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ, ତାହାକୁ ଆମର ଉପଭୋଗ ଦ୍ରବ୍ୟ କୁହାଯାଏ। ଯାହାକି ଆମର କ'ଣ ନା ପୋଷାକ। ପୋଷାକ ହେଉଛି ଆମର ଉପଭୋଗ ଦ୍ରବ୍ୟ। କିନ୍ତୁ ମେସିନ୍, ଟ୍ରାକ୍ଟର, ରାସାୟନିକ ସାର ଏ ସମସ୍ତ ହେଉଛି କ'ଣ ଆମର ନା ଉତ୍ପାଦକ ଦ୍ରବ୍ୟ, ଯାହାକି ଆମର ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ସହାୟକ ହୋଇଥାଏ ବା ମାନବୀୟ ଅଭାବକୁ ପରୋକ୍ଷ ଭାବରେ ପୂରଣ କରିଥାଏ। କିଏ ନା ରାସାୟନିକ ସାର, ମେସିନ୍ ଏବଂ ଟ୍ରାକ୍ଟର। ପ୍ରଥମେ ବିହନ, ସାର ଏ ସମସ୍ତ ପ୍ରୟୋଗ କରିକି ଆମେ ଧାନ ଉତ୍ପାଦନ କରୁ। ଧାନ ଉତ୍ପାଦନ କରି ଆମେ ଶେଷ ତାପରେ ଶେଷରେ ଆମର କ'ଣ ଚାଉଳ ଆସେ। ଚାଉଳ ପରେ ଆମେ ତାକୁ ଭାତ କରିକି ଆମେ ଉପଭୋଗ କରିଥାଉ। ତାର ମୁଖ୍ୟତଃ ନିହାତି ରୂପେ ରାସାୟନିକ ସାର, ଟ୍ରାକ୍ଟର ଏବଂ ମେସିନ୍ ହେଉଛି ଆମର ଉତ୍ପାଦକ ଦ୍ରବ୍ୟ ଏବଂ ପୋଷାକ ହେଉଛି ଆମର ଉପଭୋଗ ଦ୍ରବ୍ୟ। ଓକେ, ଏହା ଥିଲା ଫାର୍ଷ୍ଟ ୟୁନିଟ୍ର ସମସ୍ତ MCQ। Okay, next କ୍ଲାସ୍ରେ ଆମେ ସେକେଣ୍ଡ ୟୁନିଟ୍ର ମୋଷ୍ଟ ଏକ୍ସପେକ୍ଟେଡ଼ MCQ ଆମେ ଡିସ୍କସ୍ କରିବା। ଯଦି କିଛି ଡାଉଟ୍ ଥାଏ, ତାହେଲେ ନିହାତି ରୂପେ କମେଣ୍ଟ କର ଏବଂ ତଳେ ମଧ୍ୟ ଆମର ନମ୍ବର ଦିଆଯାଇଛି, ସେଥିରୁ ମଧ୍ୟ ତୁମେ ପର୍ସନାଲ୍ ମଧ୍ୟ ତୁମେ ତା'ର ପାଇପାରିବ। ଓକେ, କିଛି ଯଦି ଅସୁବିଧା ଅଛି, ତାହେଲେ ତୁମ ତା'ର ଡାଉଟ୍ ମଧ୍ୟ ତୁମେ କ୍ଲିୟର କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you.